ରୋଜଗାର ମାଧ୍ୟମ ପାଲଟିଛି ଗେଣ୍ଡୁଫୁଲ ଚାଷ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁରେଶ୍ୱର ଗ୍ରାମ ପଞ୍ଚାୟତ ସ୍ଥିତ ରିଙ୍ଗ ଗ୍ରାମରେ ଅଛନ୍ତି ସଫଳ ଗେଣ୍ଡୁଫୁଲ ଚାଷୀ। ତାଙ୍କ ନାଁ ରୋଶନ କୁମାର ରଣା। ଦୀର୍ଘ 4 ବର୍ଷ ହେଲା ସେ ଫୁଲ ଚାଷ କରିଆସିଛନ୍ତି। ବର୍ତ୍ତମାନ ସେ ବି ଏସ୍ସିବି ଆଡ୍ କରୁଛନ୍ତି। ପୂଜା ହେଉ ଅବା ପାର୍ବଣ, ସଭା ସମିତି କିମ୍ବା ଅଭିନନ୍ଦନ ପାଇଁ ଫୁଲର ମହତ୍ତ୍ୱ ବେଶୀ। ସେ ମାଳ ତିଆରି ହେଉ କି ଡେକୋରେସନ କାମ, ମନ୍ତ୍ରୀ ଓ ଅତିଥିମାନଙ୍କୁ ନିମନ୍ତ୍ରଣ, ସବୁଥିରେ ଫୁଲର ଚାହିଦା ରହିଛି। ତେଣୁକରି ପ୍ରତିଭାବାନ ଯୁବକ ରୋଶନ କୁମାରଙ୍କ ପ୍ରଚେଷ୍ଟା ଯୋଗୁଁ ସେ ଫୁଲ ଚାଷ କରିବା ପାଇଁ ମନସ୍ଥ କରିଥିଲେ। ସେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ରୋଜଗାର ଦେବା ସହ ଆତ୍ମନିର୍ଭରଶୀଳ କରାଇପାରିଛନ୍ତି। ସେ ବିଭିନ୍ନ ପ୍ରକାର ଫୁଲ ଚାଷ କରି ଅଞ୍ଚଳରେ ସଫଳ ଚାଷୀ ଭାବରେ ବେଶ ସୁନାମ ଅର୍ଜନ କରିଛନ୍ତି। ପ୍ରତିଭା ଓ ଚେଷ୍ଟା ଯୋଗୁଁ ଜଣେ ସଫଳ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିବ। ଜଣେ ଚାହିଁଲେ ଫୁଲ ଚାଷ, ଛତୁ ଚାଷ, ପନିପରିବା ଚାଷ କରିପାରିବ। ସେଥିରୁ ସେ ଭଲ ରୋଜଗାର କରିପାରିବ ଓ ଆତ୍ମନିର୍ଭରଶୀଳ ହୋଇପାରିବ। ସେହିପରି ପ୍ରତିଭା ଚାଷୀଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବି ସୁବିଧା ଯୋଗାଇ ଦିଆଯିବ, ସେମାନେ ଖୁସିରେ ନିର୍ଭରଯୋଗ୍ୟ ହୋଇପାରିବେ।
ନା ରୋଶନ କୁମାର ରଣା। ମୁଇଁ ଫୁଲ ଚାଷ କରୁଛେଁ ବିଗତ ହେଇଗଲାନ। +2 ସାଇନ୍ସ ସରିଲା ପରେ ବିଇଡି କରୁଛେଁ ଏବେ ମହାସମରେ, ଆଉ ଗେଣ୍ଡୁ ଚାଷ କରୁଛେଁ ଏଇଟା। ଆଉ ମ୍ୟାରେଜ ମାନଙ୍କୁ ଡେକୋରେସନ କାମ କରସୁଁ, ବାର୍ଥଡେ ଘର, ପୂଜା ପର୍ବଣୀରେ ସବୁ ଗେଣ୍ଡୁ ମାନେ ଦେସୁଁ। ଆଉ ମିଟିଂ ମାନେ କଲେ, ନେତା ମନ୍ତ୍ରୀ ମାନେ ଆଇଲେ ମାଲା ମାନେ ବନେଇ କରି ଆମେ ଦଉଛୁ। ମୋର୍ 15-16ଟା ପିଲା କାମ କରୁଛନ୍, ଆଉ ସେମାନଙ୍କୁ ବି ଦିନକ ମଜୁରୀ ଦିଆହେସି। ଆଉ ମୋର୍ ବର୍ଷକେ 1.5 ଲକ୍ଷ ଖଣ୍ଡେ ଆୟ ହେଇଯାଏସି ଆଜ୍ଞା।
ଏଇଟା କେବେ କଲ ଏଇଟା?
ଏଇଟା ହେଇଗଲାନ 4 ବର୍ଷ। ଏଇଟା 3 ନମ୍ବର ବର୍ଷ ଏଇଟା ଗେଣ୍ଡୁ ଚାଷ କରିଛୁ ଆଜ୍ଞା।
ଯୁବପିଢ଼ିକେ କାଣା ବାର୍ତ୍ତା ଦବ?
ଯୁବପିଢ଼ିକେ କହିମି, ଏଇଟା ଆମର ପଶ୍ଚିମ ଓଡ଼ିଶା ଲାଗି ବି ଗୋଟେ ଲାଭଦାୟକ ବିଜନେସ୍। ଆମେ ପୂର୍ବ ଓଡ଼ିଶାକେ ଆଗେ ଡିପେଣ୍ଡ କରୁଥିଲୁ, କିନ୍ତୁ ଆମର ପଶ୍ଚିମ ଓଡ଼ିଶାରେ ବି ଗେଣ୍ଡୁ ଚାଷ କଲେ ବି ଭଲ ପରିମାଣରେ ଫୁଲ ଫୁଟି ପାରବା ଆର୍ ଆୟ ବି ବହୁତ ଅଛି। କାହିଁକି ପୂଜା ପର୍ବାଣ ଆଉ ମିଟିଂ ମାନେ ସବୁବେଲେ ଲାଗି ରହୁଛେ ଆମର ଏବେ ଇନ ବି ତ ସବୁବେଲେ ବିହା ବର୍ତ୍ତନ ବି ଚାଲିଛେ, ପୂଜା ଘର ମାନକେ ଗେଣ୍ଡୁ ଦେଇ ପାରମା, ଯୋଗେଇ ପାରମା।
ମୋର ନାଁ ପୂର୍ଣ୍ଣମୀ ରଣା। ଆମର ଗାଁ ହଉଛି ରେଙ୍ଗା। ଏଟା ଆମେ ରୋଶନଦା ପାଖେ କାମ କରି ଲାଗ୍ସି। ବେଲେ ଘରେ କାଁ କର୍ମି, ବସିଥିବି ବୋଲିକରି କିନି ମୁଇଁ ରୋଶନଦା ପାଖେ ଏଟା କାମ କରି ଲାଗ୍ସି। ଫୁଲ ଗଥା ଗୁଥି ଫୁଲ ତୁଲସୁଁ। ଆମେ ବହୁତ 8-10 ଜଣ ଅଛୁ, ଫୁଲ ତୁଲି ଲାଗ୍ସୁଁ ଆର୍ ଫୁଲ ଗଛସୁଁ। ଆମର ଏ ଫୁଲ କିନି ମ୍ୟାରେଜ ପାର୍ଟିକେ, ବର୍ଥଡେ ପାର୍ଟିକେ, ତାପରେ ପୂଜା ଘର ମାନକେ ଏଟା ଯାଏସି। ଆମକେ ଯେତେ ଅର୍ଡର ଆସିକିନି ଆମେ ହେତେ କାମ କରି ନାଇଁ ପାରୁ। ବାକି ଭଲ ଏଇଟା ବିଜନେସ୍ ହଉଛେ ଆମେ ବସିଥିବା ଅପେକ୍ଷା।
କେତେ ଦୂର ଚାଷ କରାହେଇଛି?
ହେଁ, 1 ଏକର, 1 ଏକର ଚାଷ କରାହେଇଛି ଏଟା ଯେ। ସେଥିର୍ଲାଗି ଆମେ ଏଟା 8-10ଟା ଏଟା ଅଛୁ, ତାପରେ କରି ଲାଗ୍ସୁଁ ଏଟା ଆମେ କାମ।
ଲାଭ କେତେ ହଉଛି?
ହଁ, ଲାଭ ହଉଛେ, ଭଲ ହଉଛି ନା ଲାଭ।
ମୋର୍ ନାଁ ତ୍ରିଲୋଚନ ରଣା, ରେଙ୍ଗ।
ଆଜି କେନ୍ ଆଜି ଏଇନ ଯେନ୍ କାମ କରୁଛନ୍ କହ ତ।
ମୁଇଁ +2 ପଢ଼ଲି। +2 ପଢ଼ଲା କିଛି କାମ ଧନ୍ଦା ନି କରି ବେକାରୀ ବୋଲ ଲାଗେ ରୋଶନ ରଣା ଲାଗି କାମ କରୁଛେ। ମ୍ୟାରେଜ କାମ ମାନେ ଏନ୍ତା ବାର୍ଥଡେ ପାର୍ଟି ଫଙ୍କସନ ମାନଙ୍କର କାମ କରସୁଁ। ମାସକେ 25-30 ହଜାର ଇନକମ୍ ହେସି।
ଯେନ୍ ଫୁଲ ଚାଷ କରୁଛନ୍, ସେ ବିଷୟରେ କାଣା କହିବେ?
ଫୁଲ ଚାଷ ବିଷୟରେ ତ ଆମର ଲାଗି ଭଲ କାମ ଦଉଛେ, ଆମର ଇନକମ୍ ବି ବେଶୀ ହଉଛେ ଫୁଲ ଚାଷ ଲାଗି।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।